ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆମେ ଆଜି କ୍ତ୍ବାଚ୍ ପ୍ରତ୍ୟୟ ପାଠ କରିବା। ସଂସ୍କୃତ ବ୍ୟାକରଣ ପୁସ୍ତକର 63 ପେଜ୍ ନମ୍ବର, ସେଇଠାରେ ଲେଖାଯାଇଛି କ୍ତ୍ବାଚ୍ ପ୍ରତ୍ୟୟ। ତୁମେମାନେ ସବୁ ଦେଖିବ। କ୍ତ୍ବାଚ୍ ପ୍ରତ୍ୟୟ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ଅସମାପିକା କ୍ରିୟା ଥିବ ଏବଂ ସମାପିକା ଗୋଟିଏ ଥିବ, ଅର୍ଥାତ୍ ଦୁଇଟି କ୍ରିୟାପଦ ଥିବ, ଗୋଟିଏ ସମାପିକା କ୍ରିୟା, ଗୋଟିଏ ଅସମାପିକା କ୍ରିୟା। ଆଉ ସେଇ କ୍ରିୟାପଦଟି ଖାଇକରି, ଯାଇକରି, ଆସିକରି, ନାଚିକରି, ଧାଇଁକରି, ଦେଖିକରି, ଖାଇବା ପରେ, ଦେଖିବା ପରେ, ନାଚିବା ପରେ, ଆସିବା ପରେ, ଖାଇସାରି, ଦେଖିସାରି, ନାଚିସାରି ଇତ୍ୟାଦି ଏଇ ଅର୍ଥ ହିଁ ପ୍ରକାଶ କରୁଥିବ। ତୁମେ ଜାଣିବ ଯେ ଏଇଟା କ୍ତ୍ବାଚ୍ ପ୍ରତ୍ୟୟରେ ଅଛି। ଆଉ ଗୋଟେ ଲକ୍ଷଣ ତାର ଅଛି, କାନକୁ ଶୁଭିଲେ ୱା ୱା ଜାଣିବ ପ୍ରତ୍ୟୟ ତ୍ୱା ତ୍ୱା। ଯଦି ୱା ୱା ଶୁଭିଲା, ଗତ୍ୱା, ନିତ୍ୱା, ପିତ୍ୱା, ପଠିତ୍ୱା ଇତ୍ୟାଦି ଇତ୍ୟାଦି, ତୁମେ ଜାଣିବ ଯେ ଏଇଟା ହେଉଛି କ୍ତ୍ବାଚ୍ ପ୍ରତ୍ୟୟରେ ଅଛି। ତାର ଅର୍ଥ ଏହା ହେଉଛି ଖାଇକରି, ଯାଇକରି, ନାଚିକରି ଏବଂ କାନକୁ ୱା ୱା ଶୁଭିବା ଦରକାର। କ୍ତ୍ବାଚ୍ ପ୍ରତ୍ୟୟ ତୁମେ ଜାଣିଲ, ତୁମ ପୁସ୍ତକରେ ଲେଖା ଅଛି, ଦେଖିନେବ, ଲେଖା ହେଇଛି ଏଠି। ଗମ୍ ଯୁକ୍ତ ତ୍ୱା ସମାନେ ଗତ୍ୱା, ସ୍ଥା ଯୁକ୍ତ ତ୍ୱା ସମାନେ ସ୍ଥିତ୍ୱା, ଦା ଯୁକ୍ତ ତ୍ୱା ସମାନେ ଦତ୍ୱା, ଦୃ ଯୁକ୍ତ ତ୍ୱା ସମାନେ ଦୃଷ୍ଟ୍ୱା, ବସ୍ ଯୁକ୍ତ ତ୍ୱା ସମାନେ ଉକ୍ତ୍ୱା। ଏହାର ଅର୍ଥ ଗତ୍ୱା ଯାଇକରି, ଯାଇସାରି, ଯାଇସାରିବା ପରେ, ସେମିତି ସ୍ଥିତ୍ୱା ରହିକରି, ରହିସାରିବା ପରେ, ରହିସାରି, ଏଇ ଅର୍ଥରେ ହିଁ ପ୍ରକାଶ ହେବ। ପେଜ୍ ନମ୍ବର 66, ଅଭ୍ୟାସର 1 ନମ୍ବରରେ କେତେ ଗୁଡ଼ିଏ କ୍ତ୍ବାଚ୍ ପ୍ରତ୍ୟୟ ଏବଂ ଲ୍ୟ ପ୍ରତ୍ୟୟ ମିଶିକରି ଅଛି। ସେଥିରୁ ସେ ଦେଇଛି ଯେ ପ୍ରକୃତିಂ ପ୍ରତ୍ୟୟಂ ଚ ନିରୂପୟେତ, ପ୍ରକୃତି ପ୍ରତ୍ୟୟ ସବୁ ନିରୂପଣ କରିବ, କେବଳ କ୍ତ୍ବାଚ୍ ପ୍ରତ୍ୟୟ ହିଁ କରିବ। 2 ନମ୍ବରରେ ଦେଇଛି ଏକ ପଦେନ ଅର୍ଥಂ ପ୍ରକାଶୟେତ, ଗୋଟିଏ ପଦରେ ଅର୍ଥ ପ୍ରକାଶ କରିବ, କେବଳ କ୍ତ୍ବାଚ୍ ପ୍ରତ୍ୟୟରେ ହିଁ କରିବ। ତାପରେ ଦେଇଛି 3 ନମ୍ବର, 3 ନମ୍ବର ଲ୍ୟ ପ୍ରତ୍ୟୟ ଦେଇଛି। ଆମେ ଲ୍ୟ ପ୍ରତ୍ୟୟ ପାଠ କଲା ପରେ ଏହି ଅଭ୍ୟାସଟି କରିବା। ଏତକ କରିବା ସହିତ ମୁଁ କେତେକ ସଂସ୍କୃତ ଅନୁବାଦ କରିବା ପାଇଁ ଦେଇଛି। 1 ନମ୍ବର ହେଲା ରାମ ଖାଇକରି ବିଦ୍ୟାଳୟ ଗଲା। ଏଥିରେ କ୍ତ୍ବାଚ୍ ପ୍ରତ୍ୟୟ କୋଉଠି ଅଛି ଜାଣିପାରୁଥିବ, ନିଶ୍ଚୟ କରିବ। 2 ନମ୍ବର ହେଲା ଶିକ୍ଷକ ରାଗିକରି କହୁଛନ୍ତି। 3 ହେଲା ମୁଁ ପଢ଼ିକରି ଯାଉଛି। 4 ହେଲା ତୁମେ ଜାଣିକରି କହୁଛ। 5 ହେଲା ଶିଶୁଟି ଦୁଗ୍ଧ ପିଇକରି କାନ୍ଦୁଛି। ଏଥିରେ କ୍ତ୍ବାଚ୍ ପ୍ରତ୍ୟୟ ଗୁଡ଼ିକ ଅଛି ନିଶ୍ଚିତ ଜାଣିପାରୁଥିବ। ଏଗୁଡ଼ିକ ନିଶ୍ଚିତ ଭାବରେ ସଂସ୍କୃତରେ ଅନୁବାଦ କରି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ ଏବଂ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବ। ଯଦି କିଛି ଅସୁବିଧା ହେଲା କି ବୁଝି ହେଲାନି ମୋତେ ଜଣାଇବ। ଆଜି ଏତିକି। ତା ପରବର୍ତ୍ତୀ ପାର୍ଟ 2ରେ ଆମେ ଲ୍ୟ ପ୍ରତ୍ୟୟ ଆଲୋଚନା କରିବା, ତାପରେ ଅଭ୍ୟାସ ପୁଣି କରିବା। ବହୁତ ବହୁତ ଧନ୍ୟବାଦ।